ଗ୍ରାମ, ଲାଠିକଟା ବ୍ଲକ, ପଞ୍ଚାୟତ ହେଉଛି ହାତିବନ୍ଧା, ଯେଉଁଠିକି ରହନ୍ତି ଆମର ନିରଞ୍ଜନ ନାୟକ। ତାଙ୍କର ଛୋଟ ସଂସାର, ସେ ଯାହା ହଉ ତେଲ ଲୁଣର ସଂସାର କରି ଚଳାଉଥିଲେ। ବର୍ତ୍ତମାନ ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ, ଜାଣିଲୁ ଯେ ତାଙ୍କ ଝିଅର ଦୁଇଟି କିଡ଼ନୀ ଫେଲର ଅଛି। ସେ ବହୁତ ଅତିଷ୍ଠ ହୋଇପଡ଼ିଲେଣି, ଯେହେତୁ ସେ ତାଙ୍କର ଡାୟାଲିସିସ୍ ପାଇଁ ମାସକୁ ଚାରିଥର କଟକ ଭୁବନେଶ୍ୱର ଯିବାକୁ ପଡ଼ୁଛି ଏବଂ ଚାରିଥର ଇଞ୍ଜେକ୍ସନ ଦେବାକୁ ପଡ଼ୁଛି। ଯେହେତୁ ତାଙ୍କର ମାସକୁ 30,000 ଟଙ୍କା ଖର୍ଚ୍ଚ ହେଉଛି, ସେ ବର୍ତ୍ତମାନ କିଛି ରୋଜଗାର ନଥିବା ଯୋଗୁଁ ସେ ଅଧୈର୍ଯ୍ୟ ହୋଇପଡ଼ିଲେଣି। ତ ବର୍ତ୍ତମାନ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ସେମିତି ଯଦି କୌଣସି ସହଜ ବ୍ୟକ୍ତି ଥାଆନ୍ତି, ଆସିବେ, ତାଙ୍କୁ ଟିକେ ସାହାଯ୍ୟ କରିବେ। ସେଥିପାଇଁ ସେ ଅନୁରୋଧ ଏଇ ଓଡ଼ିଶା ମିରର ଲାଇଫରେ ଜଣେଇଛନ୍ତି ଯେ ସେ କାହାକୁ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି କି ସେ କୌଣସି ଫଣ୍ଡରୁ ବି ପାଇନାହାନ୍ତି। ବର୍ତ୍ତମାନ ସେ ମିଡ଼ିଆ ଜରିଆରେ ଦେବାକୁ ଚାହୁଁଛନ୍ତି ଯେ ତାଙ୍କୁ କିଏ ଆଗକୁ ଆସନ୍ତୁ, ସାହାଯ୍ୟ କରନ୍ତୁ, ତାଙ୍କ ଝିଅର ଜୀବନ ବଞ୍ଚିଯିବ, ସେଇ ଖୁସି ପୁଣି ତାଙ୍କ ଘରକୁ ଫେରି ଆସିବ। ସେଥିପାଇଁ ଇଏ ଓଡ଼ିଶା ମିରର ଲାଇଫ ପାଖରେ ଅନୁରୋଧ କରିଛନ୍ତି। ଆପଣ ଯଦି ଏଇ ସୀମାରାଣୀ ପାତ୍ରକୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ମାନବୀୟ ବ୍ୟକ୍ତି ଯଦି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ନିଜ ମୋବାଇଲ ନମ୍ବର ନିଅନ୍ତୁ ଏବଂ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କଠୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କଲେକ୍ସନ କରି ଆପଣ ମଧ୍ୟ ତାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବେ। ମୁଁ ବର୍ତ୍ତମାନ ତାଙ୍କ ବ୍ୟାଙ୍କ ମୋବାଇଲ ନମ୍ବରଟା କହୁଛି, ଆପଣ ପ୍ଲିଜ୍ ପ୍ଲିଜ୍ ଦୟାକରି ମନେ ରଖନ୍ତୁ, 9437978379। ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, 9437978379। ଏ ନମ୍ବରଟାକୁ ମନେ ରଖନ୍ତୁ। ଯଦି କୌଣସି ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଆପଣ ନିଶ୍ଚୟ ସାହାଯ୍ୟ କରିପାରିବେ। ଆମେ ବର୍ତ୍ତମାନ ପହଞ୍ଚିଛୁ ବାଲିଯୋଡ଼ି, ଯେଉଁଠିକି ଝିଅ ସୀତାରାଣୀ ପାତ୍ର, ସୀମାରାଣୀ ପାତ୍ର ବର୍ତ୍ତମାନ ଏକ ବେମାରରେ ଆକ୍ରାନ୍ତ ଅଛନ୍ତି। ତାହାଙ୍କୁ କୌଣସି ସହାୟତା ରାଶି ନା ସରକାର ତରଫରୁ, ନା ବେସରକାରୀ ତରଫରୁ, ନା କୌଣସି ସମାଜସେବୀ ତରଫରୁ, କାହାରି ତରଫରୁ କିଛି ସାହାଯ୍ୟ ମିଳିନାହିଁ। ତେଣୁ ସେ ବର୍ତ୍ତମାନ ବିଚଳିତ। ଯେହେତୁ ତାଙ୍କ ବାପା ଜଣେ ଦିନ ମଜୁରିଆ ଏବଂ ମା ଜଣେ ଗୃହିଣୀ, କିଛି ସାହାଯ୍ୟ ନଥିବାରୁ ସେ ବର୍ତ୍ତମାନ ଘରେ ବସି ରହିଛନ୍ତି। ଯଦି କୌଣସି ଲୋକ ତାହାକୁ ସାହାଯ୍ୟ କରନ୍ତେ, ବୋଧହୁଏ ସିଏ ଭଲ ସୁସ୍ଥ ହେଇପାରନ୍ତେ। ତେଣୁ ଆମେ ଆଜି ଡାଇରେକ୍ଟ କଥା ହେବା ତାଙ୍କ ସହିତ। ତମ ନାଁ କ'ଣ?
ମୋ ନାଁ ଶୈଳବାଳା ପାତ୍ର।
ଇଏ କ'ଣ ହେବେ ଆପଣଙ୍କର?
ମୋ ଝିଅ।
ଇଏ କେବେଠାରୁ ଏମିତି ରୋଗାକ୍ରାନ୍ତ ହେଲେଣି?
2 ମାସ ହେଇଯିବ, ଶିବରାତ୍ରି।
ଆଜ୍ଞା, ଆପଣ କୋଉଠୁ କୋଉଠୁ ସବୁ ମେଡିକାଲକୁ ଦେଖେଇ ସାରିଲେଣି?
ହଁ, SI ଦେଖେଇଥିଲି, ତାପରେ IGH, IGH ରୁ କଟକ, କଟକରୁ ଭୁବନେଶ୍ୱର।
ସେ ଆପଣ କୋଉଠୁ ଫେରିଲେ ଲାଷ୍ଟରେ?
ଭୁବନେଶ୍ୱରରୁ।
ଆପଣଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନି?
ନା, କିଛି।
ତ ଆପଣ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ହଁ, ମୁଁ ଯଦି ସାହାଯ୍ୟ ଦିଅନ୍ତେ ସରକାର, ଛୁଆକୁ ମୁଁ ମଣିଷ କରନ୍ତି। ମୋ ଛୁଆ ଆଜି ବେମାରରେ ପଡ଼ିଛି, ମୋ ପାଖରେ ପଇସା ନାହିଁ, କ'ଣ କରିବି କିଛି ଦେଖାଯାଉନି। ଯାହା ଥିଲା ପଇସା ସବୁ ସରେଇଦେଲି। ଏବେ ବହୁତ ଅବସ୍ଥା ମୋର ଖରାପ, କ'ଣ କରିବି?
ଆପଣଙ୍କ ଯଦି ଝିଅ ଭଲ ସୁସ୍ଥ ହେଇଯିବେ, ଆପଣ କାହାକୁ ଗୁହାରି ଜଣାଇବେ, କାହାକୁ ସାହାଯ୍ୟର ହାତ ମାଗିବେ, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ମୁଁ ଜାଣୁଛି ସରକାର ଗରିବ ଲୋକକୁ ବହୁତ ସାହାଯ୍ୟ କରୁଛନ୍ତି। ମୋ ପିଲା ଆଜି ବେମାରରେ ପଡ଼ିଛି, ମୋ ପାଖରେ ଗୋଟେ ପଇସା ନାହିଁ। ଯଦି କୌଣସି ପ୍ରକାର ହେଲ୍ପ ମିଳନ୍ତା, ଛୁଆକୁ ମୁଁ ଯେପରି ମାନେ ଦାଣ୍ଡରେ ଛିଡ଼ା କରନ୍ତି, ସେଇ ହିସାବରେ ମୁଁ କହୁଛି, ସରକାର ଯଦି କିଛି ସାହାଯ୍ୟ କରନ୍ତେ। ଆଉ କ'ଣ କହିବି?
ଆପଣ ଦେଖୁଥିଲେ ବର୍ତ୍ତମାନ ତାଙ୍କ ମା କଣ କିପରି ଭାବରେ କ୍ରୋଧ ଭରା କଣ୍ଠରେ କହୁଥିଲେ ଯେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳିପାରନ୍ତା, ତାହେଲେ ମୋ ଝିଅ ଭଲ ହେଇଯାନ୍ତା ଏବଂ ମୁଁ ତାକୁ ସୁଖରେ ଟିକେ ଦେଖିପାରନ୍ତି। ବର୍ତ୍ତମାନ ସହିତ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସେ ଯେ ତାଙ୍କର ଲୁଣ ତେଲର ସଂସାର ଅତି ସୁଖରେ ଚାଲିଥିଲା, କିନ୍ତୁ ଯେମିତି ପାଦ ତଳୁ ହଠାତ୍ କିନା ମାଟି ଖସିଗଲା, ସେଇଭଳି ତାଙ୍କ ପରିବାରରେ ଏକ ଅଶାନ୍ତି ଖେଳିଗଲା। ଯେହେତୁ ସେ ଜାଣିଲେ ଯେ ତାଙ୍କ ଝିଅର ଦେହ ବହୁତ ଅସୁସ୍ଥ ଅଛି, ସେଠୁ ବର୍ତ୍ତମାନ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଯେହେତୁ ତାଙ୍କର ରୋଜଗାର ପିଲା କେହି ନାହାନ୍ତି, ଗୋଟିଏ ପୁଅ ଗୋଟିଏ ଝିଅ, ସେ ରହୁଛନ୍ତି ଲାଠିକଟା ପଞ୍ଚାୟତର ଲାଠିକଟା ଅଞ୍ଚଳର ବାଲିଯୋଡ଼ି ଗ୍ରାମ।
ସିଏ ରହୁଛନ୍ତି। ବର୍ତ୍ତମାନ ତାଙ୍କର ପରିସ୍ଥିତି ଏଭଳି ପରିସ୍ଥିତି ପହଞ୍ଚିଛି ଯେ ସେ ମାସକୁ 30,000 ଟଙ୍କା ଖର୍ଚ୍ଚ କରିକିରି ସମ୍ ହସ୍ପିଟାଲକୁ ଯାଉଛନ୍ତି ଚେକଅପ୍ ପାଇଁ। ତାଙ୍କ ପାଖରେ ଗୋଟିଏ ବି ଟଙ୍କା ନାହିଁ। ସେ କିଭଳି ଯିବେ ଏବଂ କିଭଳିଆ ସେ ପରିସ୍ଥିତିରେ ତାଙ୍କ ଝିଅକୁ ଭଲ କରିବେ, ସେ ବର୍ତ୍ତମାନ ଆପଣ ଡାଇରେକ୍ଟ ତାର ସିଧାସଳଖ ଚିତ୍ର ଦେଖୁଥିଲେ। ତାଙ୍କ ମା କୋହଭରା କଣ୍ଠରେ କହୁଥିଲେ ଯେ ମୋ ଝିଅକୁ ସରକାର ସ୍ତରରେ କୌଣସି ସାହାଯ୍ୟ ମିଳୁ, ଯେଉଁଭଳି ସ୍ତରରେ ସାହାଯ୍ୟ ମିଳିଲେ କି କୌଣସି ସାମାଜିକ ସଂଗଠନ ତାଙ୍କୁ ସାହାଯ୍ୟ କରନ୍ତୁ, ଯେଉଁକି ତାଙ୍କ ସାହାଯ୍ୟ ଦ୍ୱାରା ତାଙ୍କ ଝିଅ ଠିକ ହେଇଯିବେ ଏବଂ ସେ ଚାଲି ବୁଲି ପାରିବେ। ସେ ଏହା ହିଁ ତାଙ୍କୁ ବାର୍ତ୍ତା ଦଉଥିଲେ। ରାଣୀ ପାତ୍ରଙ୍କର କଣ ହେବେ?
ତା ବାପା।
ହେଲେ ସୀମାରାଣୀଙ୍କର କଣ ଏମିତି ହେଇଛି ଯେ ଆପଣ ଏତେ ଅଧୈର୍ଯ୍ୟ ହେଇଛନ୍ତି?
ଦେଖନ୍ତୁ, ଆମେ ଜାଣିନଥିଲୁ। ତାର ଜଣା ପଡ଼ିଲା ଯେ ତାର ଦିଟା କିଡନୀ ଯାଇଛି। ସମ୍ ହସ୍ପିଟାଲରେ ଆମେ ଅଲଗା ସବୁଆଡ଼େ ଟେଷ୍ଟ କଲା ପରେ ସେଇଠି ପହଞ୍ଚିଲୁ, ଜଣା ପଡ଼ିଲା ତାର ଦିଟା କିଡନୀ ନାହିଁ। ତାପରେ ଅସହାୟ ହେଇଗଲୁ ହେଲା।
ଆପଣ ପ୍ରଥମେ କୋଉ ହସ୍ପିଟାଲକୁ ଗଲେ?
ଏଇଠି ବାଲିଯୋଡ଼ିରେ ଗୋଟେ ପ୍ରେମଲତା କ୍ଲିନିକ୍ ଥିଲା।
ତାପରେ?
ସେଇଠୁ ଆମେ ମଡେଲ ହସ୍ପିଟାଲ ଗଲୁ।
ତାପରେ?
ଆଇସିଏଚ୍ ଗଲୁ।
ତାପରେ?
ତାପରେ ସିଧା ପଠେଇଲେ ଆମକୁ କଟକ। କଟକରେ ଦେଖିଲୁ ଅବହେଳା ଯୋଉ, ମାନେ ଟିକେ ବ୍ୟସ୍ତ ଥିବେ ଲୋକ ଯୋଗୁ ଆମେ ସମ୍ ହସ୍ପିଟାଲ ଗଲୁ ଭୁବନେଶ୍ୱର।
ଏ ବେମାରୀ ହେବାର କେତେ ଦିନ ହେଇଗଲାଣି?
2 ମାସ।
ଆପଣ ସରକାରୀ ସ୍ତରରେ କୌଣସି ସାହାଯ୍ୟ ପାଇଛନ୍ତି କି?
ନା।
କି ଆପଣଙ୍କର ହାତୀବନ୍ଧା ପଞ୍ଚାୟତ ତରଫରୁ କି ତହସିଲଦାର ତରଫରୁ କି ୱାର୍ଡ ମେମ୍ବର ତରଫରୁ କି ଆପଣଙ୍କ ଏସଡିଓ କାହା ତରଫରୁ?
ନା।
କୌଣସି ସାହାଯ୍ୟ ପାଇନାହାନ୍ତି?
ନା।
ଆପଣ କଣ ଅନୁରୋଧ କରିବେ ଏ ସରକାରୀ ସ୍ତରରେ ଆମକୁ ସାହାଯ୍ୟ ମିଳିବା ପାଇଁ? କଣ ସରକାରଙ୍କୁ ଅନୁରୋଧ କରିବେ କି?
ସାହାଯ୍ୟ କଣ, ମୋ ଛୁଆ କେମିତି ଭଲ ହବ, ଆପଣମାନେ ଯଦି ସାହାଯ୍ୟ କରିପାରିବେ ସେଇଟା ଭଲ। ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ରୋଜଗାରକ୍ଷମ କେହି ନାହାନ୍ତି?
ନା।
ଗୋଟିଏ ପୁଅ, ଗୋଟିଏ ଝିଅ।
ହଁ।
ସେ ବର୍ତ୍ତମାନ ଝିଅ ତ ବେଡରେ ରହିଲେ, ତ ଆପଣଙ୍କ ଘର ତେଲ ଲୁଣର ସଂସାର ବଡ ଅତି କଷ୍ଟରେ ବିତଉଥିବେ।
ହଁ।
ତା ବିଷୟରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କିଛି ରିଲିଫ ଫଣ୍ଡକୁ ନିବେଦନ କରିବେ କି?
ଚଳିବୁ କେମିତି ଆମେ, ବଞ୍ଚିବୁ କେମିତି? ମାସକୁ 8 ଥର, 10, 9 ଥର ଯଦି ଯାଉଛୁ ଡାୟାଲିସିସ୍ କରିବାକୁ ହେଲା, 2000 2500 ଟଙ୍କା ଖର୍ଚ୍ଚ ହଉଛି ସପ୍ତାହରେ, 5000 ଟଙ୍କା। ଇଞ୍ଜେକ୍ସନ ଚାରିଟା ଅଛି, ମନ୍ଥଲି ଗୋଟେ ଇଞ୍ଜେକ୍ସନ ଅଛି।
ଆପଣ ତାଙ୍କ ପଡୋଶୀ ହିସାବରେ କଣ କହିବେ?
ଆମେ 2 ମାସ ହେଲା ଶୁଣିଲୁଣି କିଡନୀଟା ଫେଲିୟର ହେଇଯାଇଛି, କୌଣସି ସାହାଯ୍ୟ ସେ ପାଇନି। ଆଉ ଘରେ ବି ସେମିତି ତାର କିଛି ଇନକମ୍ ଅଫ୍ ସୋର୍ସ ନାହିଁ। ତ ଆମେ ଚାହୁଁଛୁ, ଏଇ ମିଡ଼ିଆ ତରଫରୁ ମୁଁ ଆପିଲ କରୁଛି ଗଭର୍ଣ୍ଣମେଣ୍ଟକୁ, କିଛି ସାହାଯ୍ୟ ଦେଲେ ସେ କିଛି ଉପକୃତ ହେଇପାରିଥାନ୍ତା, ତା ଫ୍ୟାମିଲି ଆରାମରେ ଚଳିଯାଆନ୍ତା ଆଉ।
ଯେହେତୁ ସେ ବର୍ତ୍ତମାନ ବେଡରେ ଅଛନ୍ତି, ତାଙ୍କର ରୋଜଗାର କିଛି ନାହିଁ, ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କିଛି ନିବେଦନ କରିବେ କି?
ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି କି ଯଦି ଯଥା ଶୀଘ୍ର ଯଦି ସାହାଯ୍ୟ କରିବେ, ସେ ଲୋକଟି ଉପକୃତ ହେଇଥାନ୍ତା।
ସେ ଜାଣିଲା ପରେ ଆପଣ ଜାଣିଲେ ଯେ ଆପଣଙ୍କ ନିକଟସ୍ଥ ବନ୍ଧୁ ବାଲିଯୋଡି ଗ୍ରାମର ଯୋଉ ସୀମାରାଣୀ ପାତ୍ରଙ୍କର ଦେହ ଅସୁସ୍ଥ ଅଛି, ଯୋଉଠି କିଡନୀ ଫେଲର ଅଛି, ତା ବିଷୟରେ ଆପଣ କଣ ଜାଣିଛନ୍ତି?
ମୁଁ ଜାଣିଛି, ସେ ମୋର ଜଣେ ବନ୍ଧୁ। ସେ ନିହାତି ଅସୁବିଧାରେ ଚଳୁଛନ୍ତି। ତାଙ୍କ ଝିଅଟି ଦେହ ଖରାପ, ଘରେ ଖାଇବାକୁ ଅସୁବିଧା, ତା ଦେହରେ ପୁଣି ଯୋଉ ଜଣେ ବେଡରେ ଅଛନ୍ତି, ତ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ବି ଚାହୁଁଛୁ କି ସରକାର ଯଦି କିଛି କିଛି ସାହାଯ୍ୟ ମିଳେ, ଲୋକଟି ନିହାତି ଉପକୃତ ହୁଅନ୍ତା।
ବର୍ତ୍ତମାନ ତାଙ୍କ ବାପା କହିବା କଥା ଯେ ତାଙ୍କୁ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିନାହିଁ। ତ ଆପଣଙ୍କ ସରକାରଙ୍କ ପାଖରେ କଣ ନିବେଦନ କରିବେ ଯେ ତାଙ୍କୁ ସାହାଯ୍ୟ ସହାନୁଭୂତି ମିଳୁ ବୋଲି?
ଆମେ ସରକାର ନିବେଦନ କରିବୁ କି ଯଥାଶୀଘ୍ର ତାର କିଛି ଯଦି କିଛି ବେନିଫିଟ କିଛି ଯଦି ସୁବିଧା କରିଦିଆଯାଏ, ତାହେଲେ ନିହାତି ଆମେ ତାକୁ ଗୁହାରି କରିବୁ।
ଆମ ସମାଜରେ ବହୁତ ସୋସିଆଲ ଅର୍ଗାନାଇଜ ଅଛନ୍ତି, ସେମାନଙ୍କୁ ବି ଆପଣ ନିବେଦନ କରିବେ?
ନିହାତି କରିବୁ ସାର୍।